ଆଜିଠାରୁ ଭାରତ ଓ ଦକ୍ଷିଣ ଆଫ୍ରିକା ଭିତରେ ପ୍ରଥମ ଟେଷ୍ଟ ମ୍ୟାଚ୍ ୱାଇଜାକ୍ରେ ଖେଳାଯିବ। ଏହି ମ୍ୟାଚ୍ ଶେଷ ଖବର ସୁଦ୍ଧା ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ଏ ଟେଷ୍ଟ ମ୍ୟାଚ୍ରୁ ଦଳରୁ ବାଦ୍ ପଡ଼ିଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ପନ୍ତଙ୍କ ସ୍ଥାନରେ ଚୟନକର୍ତ୍ତା ରିଦ୍ଧିମାନ ଶାହାଙ୍କୁ ଦଳରେ ସ୍ଥାନ ଦେଇଛନ୍ତି। କ୍ରମାଗତ ଭାବେ ବିଫଳ ହେବା ପରେ ରିଷଭ ପନ୍ତ ସୁଯୋଗ ହରାଇଛନ୍ତି। ସେପରି ଦୀର୍ଘ ଏକ ବର୍ଷ ପରେ ସ୍ପିନର ଆର୍ ଅଶ୍ୱିନୀଙ୍କ ଉପରେ ମଧ୍ୟ ଭରସା କରିଛନ୍ତି ଚୟନକର୍ତ୍ତା। ବିଶାଖାପାଟଣାରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ ଖେଳାଯିବା ପାଇଁ ଯାଉଛି। ଶିଖର ଧାୱନଙ୍କ ସହିତ ଏ ମ୍ୟାଚ୍ରେ ରୋହିତ ଶର୍ମା ଇନିଂସ ଓପନ କରିବେ। କ୍ୟାପ୍ଟେନ୍ ବିରାଟ କୋହଲି ଦଳର ଭଲ ପ୍ରଦର୍ଶନ ନେଇ ବେଶ ଆଶାବାଦୀ ଅଛନ୍ତି। ଏପଟେ ଟେଷ୍ଟ ଚାମ୍ପିଅନସିପ୍ ଆରମ୍ଭ ହେଲା ପରେ ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ଜିତି ପଏଣ୍ଟ ତାଲିକାର ଶୀର୍ଷରେ ରହିଛି 120 ପଏଣ୍ଟ ସହିତ। ତେଣୁ ଏ ଟେଷ୍ଟ ସିରିଜ୍ ମଧ୍ୟ ହାତେଇବା ପାଇଁ ଲକ୍ଷ୍ୟ ରଖିଛି ଭାରତ।